ପାଉଡର ପୋଛିଦେଲା। ଦେଖେ ଦେଖି। ହଁ, ହେଇଛି ହେଇଛି, ବାସ୍ ବାସ୍, ଏଇଠି ଏଇଠି ଏଇଠି। ହଁ। Bye bye. ରୋ।
ଏମିତି କର, ତୁମେ ବସିବ।
ହଁ, ଚାଲ। Bye bye. ରହିଲା, ପୂଜା କରି ପଳେଇଲ? ପୁଷ୍ପାଞ୍ଜଳି ଦେଲ?
ଚାଲ।
ନା, ପୁଷ୍ପାଞ୍ଜଳି ଦେଲୁ? କ'ଣ ଆଣିଛୁ? ଏ ଇଏ କ'ଣ? ଧନ, ତତେ ଲାଜ ମାଇଲା? କାହା ପାଖକୁ ଗଲୁନୁ?
ହଁ।
ତମେ ପୁଷ୍ପାଞ୍ଜଳି ଦେଉଛୁ ନା ଅଞ୍ଜଳି ଦଉଛୁ?
ଖାଇବି ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଲେଣି ନା ନାହିଁ? ଆଉ ମୁଁ ତ ଏବେ ଆସିଲି ଖାଇବା ପାଇଁ। ଆଉ ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଏବେ ଦେଖିପାରୁଥିବେ, ପର ଗରମ ଗରମ କେତେବେଳୁ ରଖିଲେଣି, କିନ୍ତୁ ଖାଇପାରିଲିନି, ଲେଟ୍ ହେଲାଣି। ଆଉ ସେ ପୁରା ଥଣ୍ଡା ହେଇଗଲାଣି। ଆଉ ଇଏ ହେଉଛି ବୁଟ ଆଳୁ ତରକାରୀ। ଚିନି ପରଟାକୁ ବୁଟ ଆଳୁ ତରକାରୀ ଖାଇଦେବା। ସବୁ ଯାଇଛନ୍ତି ଦିଦି ଘରୁ। ଭାଣିଜୀ ଆସିଥିଲା, ସେ କହିଲା, "ମାମା, ମୁଁ ଯିବି ଦିଦି ସାଙ୍ଗରେ।" ବୋଉ ଯାଇଛନ୍ତି। ଖାଇଦେବି। ଆଉ କ'ଣ ଟିକେ ରୋଷେଇ କରିଦେବା। ମୋର ବି ଅଫିସ୍ ଅଛି। ଚାଲନ୍ତୁ। ଚାଲନ୍ତୁ, ଖିଆପିଆ ସରିଗଲା, ଏବେ ଟିକେ କାମ ଲାଗିଯିବା ଆଉ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଯେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଶନିବାର। ଆଉ ଏବେ ତ ସବୁ ସରିଛି କାମ ଯାହା ସକାଳୁ। ଆଉ ସମସ୍ତେ ଖିଆପିଆ ସାରିଲେଣି, ଆଉ ସେ ବି ଅଫିସ୍ ଗଲେଣି। କିନ୍ତୁ ମୁଁ ତ ଖାଇନି। ଝିଅ ସାଙ୍ଗରେ ଘଣ୍ଟେ 2 ଘଣ୍ଟା ଖାଇବାକୁ ତାକୁ ପଛରେ ଖାଇନି। ଆମର ରୋଷେଇ କ'ଣ ହେଇଛି? କିଛି କିଛି ହେଇଛି। ଡାଲମା ଏଥିରେ ଅଛି, ଆଉ ଭଜା, ସଜନା ଛୁଇଁ ଆଳୁ ମୂଳା ଭଜା, ଭାତ ଡାଲମା। ସେ ଖାଇଗଲେ ଭାତ, ଡାଲମା, ମୂଳା ଭଜା। ଆଉ ଗୋଟେ ଶାଗ କଟା ଅଛି, ଶାଗ ଭଜା ହେବ। ଡାଲମା ଟିକେ ଯେଉଁ କଦଳୀ ପଡ଼ିଛି ବୋଲି କଳା ହେଇଯାଇଛି। ମୁଁ ଟିକେ ଯାଉଛି ଖାଇବି, ଖାଇନି କିଛି। କ'ଣ ଖାଇବି ଭାବୁଛି, ଚୁଡ଼ା ଭଜା ଡାଲମା ଯାଉଛି ଖାଇଦେବି ନା ରୁଟି ଅଛି ଦେଖିବା। ମୋତେ ଭଲ ଲାଗେ ଚୁଡ଼ା ଭଜାକୁ ଡାଲମା ଭଲ ଲାଗେ। ଦେଖେ ଚୁଡ଼ା ଭଜା ଅଛି କି ନାହିଁ କି କ'ଣ। ଦୁଇଟା ରୁଟି ଅଛି, ସେ ବୋଉ ଖାଇବେ ଖରାବେଳେ, ଖରାବେଳେ ରୁଟି ଖାଆନ୍ତି। ମୁଁ ଯାଉଛି ଚୁଡ଼ା ଭଜା ଖାଇଦେବି। ଆଉ ସକାଳେ ଝିଅ ଉପମା ଛାଡ଼ିଥିଲା, ଖାଇଛି। ତାପରେ ଆଉ ଟିକେ କ'ଣ ଖାଇଦେବା। ଆଉ କାଲି ତ ସରସ୍ଵତୀ ପୂଜା ଥିଲା, ଆଉ ଆଜି ଶନିବାର, ସବୁ ତ ଭେଜ୍, ଆଉ କିଛି ନନଭେଜ୍ ଫନଭେଜ୍ ଆଜି ନାହିଁ। ହଁ, ବାଜିଗଲା। ଓହୋ, ସରି ସରି, ବାଜିଗଲା। ଆଉ ଇଏ ତାର ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଦେଖିବା ଆନେ ଧନ। ଦେଖିଲି ମୁଣ୍ଡଟା କ'ଣ ହେଇଛି ମୋ ଝିଅର। ଖାଲି ଛାତ ଉପରେ ଦୌଡ଼ୁଛି ବୋଉଙ୍କ ସାଙ୍ଗରେ। ଦେଖିଲି ମୋ ଧନର କ'ଣ ହେଇଛି। ଓହୋ, ଜୋର ବାଜିଲା କୋଉଠି?
ହଉ। ଆଉ କ'ଣ କହିବୁ ଟିକେ ଆଇଲେ ଭିଡ଼ିଓରେ କହିଦେବୁ। ନମସ୍କାର।
ମାମା।
ହୁଁ।
ମୁଁ ଏଟା ଦାଦା ଆସିକିବେ ଆମର ବେଲେ ମୂଷା ଅକସ୍କା ପୁଷା କକ ମୂଷା।
ମତେ ଆସିବନି।
ନା।
ତୁ ବୋଉ ଶିଖେଇବୁ ହେଲା। ବୋଉ ଆସୁ, ବୋଉ ଆସୁ। ତୁ ଏବେ ଛାତକୁ ଯାଆନା ଧନ, ପଡ଼ିଯିବୁ। ବୋଉ ଆସୁ, ଶିଖେଇବୁ। ଶୁଣ ଧନ, ବୋଉ ଆସୁ, ଶିଖେଇବୁ ସେମିତି ଧନ। ପୁଣି ଛାତକୁ ଗଲାଣି। ଯାହା ହଉଛି କହୁଛି ତୁ, ମୁଁ ତତେ ଏମିତି ଡ୍ୟାନ୍ସ ଶିଖଉଛି, ତୁ ଶିଖି ମୁଁ ନ ଶିଖି। କହିଲି ବୋଉକୁ ଶିଖା, ମୁଁ ଶିଖିପାରିବିନି। କୁଆଡ଼େ ଯାଉଛୁ? କବାଟ ଦେନା, ମୁଁ ଅଛି, ମୁଁ ଅଛି, ତୁ ମୁଁ ଅଛି, ତୁ କବାଟ ଦେନା। ଆସିଗଲା ଚୁଡ଼ା ଭଜାକୁ ଡାଲମା। ଡାଲମାରେ ପକେଇ ଦେଇଛି, ଖାଇବା। ଦେଖନ୍ତୁ, ଆମର କ'ଣ ହେଇଛି? ଗରମ ଭାତ ଡାଲମା ହେଇଥିଲା, କିନ୍ତୁ ମୁଁ ଖାଉଛି ପଖାଳ, ତା ସହିତ ଆଳୁ ଆଉ ଆମ୍ବୁଲ ଚକଟା, ତା ସହିତ ସଜନା ଛୁଇଁ ଆଳୁ ମସଲା ଦେଇ ଭଜା, ମିକ୍ସଚର ଆଉ ଦହି ବାଇଗଣ, ସବୁଥିରେ ଲଙ୍କା ଦଳି ଦେଇଛି ଏକାଥରେ ଭଲସେ। ଚାଲନ୍ତୁ ଖାଇବା। ଏଇଠି ବସି ଟିଭି ଦେଖୁଛୁ। ଏବେ ଟିକେ ଥଣ୍ଡା କମିଛି ବୋଲି ଆମର କବାଟଟା ଖୋଲା ହେଉଛି, ନହେଲେ ସବୁବେଳେ ବନ୍ଦ। ଝିଅ ତାର ଯାଇଛି ଘରେ ତା ସାଙ୍ଗ ସାଙ୍ଗେ ଖେଳିବାକୁ। ଖାଇବ, ଖାଇବ, ଶୋଇବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ଖାଉଛି ଅରେଞ୍ଜ ଲୁଣ ଲଗେଇକି। ମୁଁ ତାକୁ ସବୁ ପୁରା ଦେଇଛି, ତଣ୍ଟି ଲାଖି ଯାଉଛି ବୋଲି। ଚାଲନ୍ତୁ, ସନ୍ଧ୍ୟାବେଳେ କ'ଣ ଗୋଟେ ଖାଇବା ବନେଇବା। ଧୁଆ ହେଇଛି କ୍ୟାପ୍ସିକମ୍ ବୋଉ? ହଁ, କ୍ୟାପ୍ସିକମ୍, ଟମାଟୋ। କୁ କୁ।
ତମେ ତମେ।
ତେଲ ଟିକେ ପକେଇଦବା। କ'ଣ ମଣିଷ କରିବ ଆଉ? ଆରେ ସିଏ ଲୁଚିଛି, ତମେ କଣ ଲୁଚୁଛ?
ଟୁନୁ ଶୋଇଛି?
ହଁ, ଟୁନୁ ଶୋଇଛି।
ଉଠି ନାହିଁ?
क्या लाए हो?
କାଲି ଭୋଗ ଦେଇନଥିଲି ତ, ଝିଅ ପାଇଁ ଭୋଗ ले जाएंगे।
ठीक है, दे दो। ଇଲୋ ବୋ, ଏ ମା।
କେହି କରିବି ନା, କେହି କହିବି ନା। କଣ
ହଁ, ସରି ସରି ସରି, ଆମର ଭୁଲ ହେଇଗଲା, ଆମର ଭୁଲ ହେଇଯାଇଛି। ନା, ତୁ ଆମର କର ଯା ବୋଉ ଗୋଟେ।
ବାପାକୁ।
ହଁ, ତୁ ଆମର ମୁଣ୍ଡରେ ପକେଇ ନମ କର, କର। ଭୋଗ ସିଏ ଭୋଗ, କାଲି ସରସ୍ଵତୀ ପୂଜା ଭୋଗ, ସରସ୍ଵତୀ ପୂଜା ଭୋଗ ଧନ, ସେମିତି କୁହନ୍ତିନି। ହଁ, ନମ କରିଦେ।
କଣ ତେଲ ପକେଇଲଣି?
ହଁ, ପାସ୍ତା ପଡ଼ିବ।
ମୋର କିଛି ଖାଇ ଇଚ୍ଛା ନାହିଁ।
ଖାଇବନି? ଖାଲି ଆମେ ଯେମିତି ବାବା, ତମେ ଯା, ଆସିବ ସିଆଡ଼ୁ ଆଉଥରେ ରିହର୍ସାଲ ଆସ।
ବି ଖାଇବା ହେଇନି। ଟୁନୁ କାହିଁ ଶୋଇଛି? ରେ, ତମେ ଏଇଠି ଅଛି। Thank you ଗେଲୁ।
Very good. ଆଉ ଟିକେ ଭୁଲ ଭାଲ ହେଲେ ସେକିଦବ କଥା। ହଉ ଚାଲ, ପାସ୍ତା ପକେଇବା।
ଏ ବାପା ଖାଇନା, ଆମ ବାପା ଖାଇନାହାନ୍ତି। ଆଉ କଣ ତୁ ବାପା ଆଟି ସାନିନି, ମୁଁ ଏଠି କଣ କଲୁଛି? ଏଠି ମୋ ଅନ୍ୟମାକେ ଅଛି, ବାପାଙ୍କୁ ନମରେ ଆଉ ବାପା ଆସିଲେ ଅଫିସରେ, ଆଉ ମୁଁ ବିଲ ଏଠି ବାପା ଏତେ ବିଲ କହିବି ସପିଲା କଲି।
ସରସ୍ଵତୀ ପୂଜା ଭୋଗ କାଲିଠୁ, କାଲି ଆସିନଥିଲା, ଆଜି ବୋଧେ ବିସର୍ଜନ ବେଳେ ଦେଇଛନ୍ତି ନା କ'ଣ? ନଉନ।
ହଁ।
କ'ଣ ଆଣିଛ? ହୁଁ, କାଲି ସେ ପୁଷ୍ପାଞ୍ଜଳି ପଳେଇ ଆସିଲା, ଆଣିନଥିଲା।
ପଲାଇନା ମୁଁ ଚାଉମିନ ଆସୁଛି। ଏ ଲୁଣ ସଫା କଲେ ହେଲା।
ଲୁଣ ଦବ କଣ ହବ? ନିଅ କାକୁଡ଼ି। ତମେ କଣ ଖାଇବନି? କଣ ପାଇଁ ଯାଉଛୁ? ଶୁଭୁଛି? ଭୋଗ ଖାଇବନି? କଣ ବା ଏଇଟା? କଣ ଖାଇଲ ଯୋଉଟା ଏଇଟା ମୂଳା କଣ ଏଇଟା?
ସକାଳୁ।
ଆଉ ସିଝା ହେଇଯାଇଛି ଏଇଟା ପାସ୍ତା ବନେଇବା।
ବାପାଙ୍କୁ କହୁଛି।
ଦେଖନ୍ତୁ, ଭାଜି ନେଇଛି। ଆ ଦେହରେ ସବୁ ମସଲା ଟିକେ ପକେଇଦେବା, ବନେଇବା। ଛାଲ ବାବାକୁ ଶୀତ ଲାଗିବ ଜୋରସେ, ଛାଲ। ହଁ, ହେଲା। ଆରେ ବାବା, ଦେହ ଭଲ ନାହିଁ, ସେ ମୋଡୁଥାନ୍ତୁ, କାହିଁ ଏମିତି ହଉଛୁ?
ଏତେ ଚାଲୁଛି ଆଉ ମଲି ଅଛି ମୁଁ।
ଟିକେ ବାବାକୁ ଟିକେ ସାନଭି କାକା, ମୁଁ ମୋଡ଼ିବା, କିଏ ମୋଡ଼ନି, ମୁଁ ମୋଡ଼ିବି। ମୋ ବାବାକୁ ଶୀତ କରୁଛି, ପୁଣି ଘୋଡ଼େଇ ଦଉଛି। ତାଙ୍କର ମୋଡ଼ାମୋଡ଼ି କାର୍ଯ୍ୟକ୍ରମ ଚାଲିଛି, ମୁଁ ମୋର ଏପଟେ। ଆରେ ତୁ ଏମିତି କାହିଁ ହଉଛୁ?
ତୁ ଯା ପଢିବୁ, ଯା ସେ ଘରେ ଯା ପଢିବୁ, ପାଠ ପଢିବୁ ଯା ଗଲୁ।
ଦେଖ, ଆମର ପାସ୍ତା ରେଡ଼ି ହେଇଗଲା। ଇଏ ତ ଖାଇବେନି, ମନା କଲେ, ତାଙ୍କ ଦେହ ଭଲ ନାହିଁ। ଆମେ ବୋଉ, ମୁଁ, ଝିଅ ଖାଇବୁ। ବଢ଼ା ହେଇଗଲା ପାସ୍ତା, ବୋଉର ଗୋଟେ, ଆମର ଗୋଟେ, ଝିଅର ମୋର। ଚାଲନ୍ତୁ ଖାଇବା। ଧନା, ଖାଇବା କୋଉଠି?
ଏଖ ମନ ଉପାନ ଏଠି ଏଇଠି ମୁଁ ଖାଉଛି। ଆପଣଙ୍କୁ ଉପାନ ଦେବେ, ମୁଁ ଖାଇକି ବାପା ପୁତ ଭଲ ହେଲା, ମୁଁ ଖାଉଛି। ଏବେ ଆଖି ଆଖି ଖାଉଛି। ଆପଣଙ୍କୁ ବି ଦେବେ। ଖାଇବୁ ଖାଇବୁ ଗା ଖାଇବୁ ତୁ କାମ ଅଛି। ନେ ତୁ ଅଛି କା। ଖାଇଦବୁ।
ନାଇଁ, ଚୁଡ଼ା ଖାଇଦେବା। ନାଇଁ, ଚୁଡ଼ା ଖାଇବା। ତମେ କଣ ଖାଇବ? ପୋହଳାଟି ଦେଖିଲ ଆଉ ପୋହଳା
ନାଇଁ, ଆଜି କିଛି ଖାନା, ଯାହା ସାଧା ଉପରେ ଖା।
ପୋହଳା ସାଙ୍ଗେ ତ ଭାତ ଖାଇବ, ରୁଟି କଣ କହୁଛ କି?
ବାପା କହୁଥିଲେ ରୁଟି ଖାଇବି।
ରଖ ପେଟ।
କଣ ହଉଛି ତାଙ୍କର? ଭାତ କଣ ସେଥିରେ ହବ? ଆମର ଏବେ ରାତି ଖାଇବା ପାଇଁ ସାଙ୍ଗମାନେ ହଉଛି।
କ'ଣ ତରକାରୀ ଅମୃତଭଣ୍ଡା ସନ୍ତୁଳା ସିଝା ହେଇଯାଇଛି ପ୍ରେସରରେ, ତାପରେ ଛୁଙ୍କ କରାହେଉଛି। ଆମେ ଖାଇବୁ ବୋଉର ମୋର, ଆଉ ସିଏ ବାପ ଝିଅ ଖାଇବେ ତାଙ୍କର। ବାପ ଝିଅ ଖାଇବେ ତାଙ୍କର। ଆଣିଛନ୍ତି ମାଛ ପୋହଳା, ପୋହଳା ଖାଇବେ, ଭାତ ମାଛ। ଆମର ରୁଟି ସନ୍ତୁଳା ହେଇଗଲା। ସନ୍ତୁଳା ରେଡ଼ି। ବହୁତ ଦିନ ପରେ ଆମର ସନ୍ତୁଳା ହେଇଛି। ଆମର ସନ୍ତୁଳା କିନ୍ତୁ ଜିରା ଲଙ୍କାଗୁଣ୍ଡ ଟିକେ ଥିଲେ ଭଲ ଲାଗିଥାନ୍ତା, ନାହିଁ ତ ଆଉ କରିହେବନି, ସେମିତି ଖାଇଦେବା। ଆଉ ମୁଁ ତାଙ୍କର ଖାଇଲେ, ମୁଁ ଯାଉଛି ଖାଇଦେବି। ଚାଲ, ରୁଟି ସନ୍ତୁଳା, ମିକ୍ସଚର, ପିଆଜ, ଆଚାର ଖାଇବା।